ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Most welcome to my new vlogs, friends. ଆମର୍ ଇନ ରଥଯାତ୍ରା ଟାଇମ୍ରେ ପୁରା ରଥଯାତ୍ରାନୁ ବାହାଡ଼ା ତକ୍ ପୁରା ଜାକଜମକ ହେସି ଆଉ ପୁରା ଯାତ୍ରା ହେସି। 10 ଦିନକେ 10ଟା ଅବତାର ହେସି। ତ ଏଥର ହେନ୍ତା ମୋର୍ କିଛି ପ୍ରୋବ୍ଲେମ୍ ହେଲା ଯେ ମୁଇଁ ରଥଯାତ୍ରାର ଭିଡ଼ିଓ ଛାଡ଼ି ନି ପାରିନ। ଆଉ ମୁଇଁ କୋସିସ୍ କରୁଛେଁ ଆଜିଠାନୁ ମାନେ 10 ଅବତାରର ସବୁ ଗୋଟେ ଗୋଟେ ମୁଇଁ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ଛାଡ଼ବାକେ କୋସିସ୍ କର୍ମି। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଅବତାର ନିକେ। ଭଗବାନ ବିଷ୍ଣୁ ଯେନ୍ 10 ଅବତାର ନେଇଥିଲେ, ଆଜି ହଉଛେ ତାର ପହଲା ଅବତାର। ରଥଯାତ୍ରାନୁ ବାହାଡ଼ା ତକ୍ 10ଟା ଅବତାର ଆମର୍ ଇନ କରସନ୍। ଠିକ୍ ଅଛେ, ଚାଲୁନ୍ ଯିମା। ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ଗଲୁ କାଳିଆ ଠାକୁର ତାଙ୍କର ମାଉସୀ ଘରକେ, ଗୁଣ୍ଡିଚା ମନ୍ଦିର। ଆଉ ଇନ ଯେନ୍ 10 ଅବତାର ହେସି, ଆଜି ମତ୍ସ୍ୟ ଆଉ କଚ୍ଛପ ଅବତାର ହେଇଛନ୍। ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇନ ବି ମାର୍କେଟ ଫାର୍କେଟ ସବୁ ବସିଥିସି ଆଉ ସବୁ ଛୁଆମାନଙ୍କର ଖେଲଣାନୁ ନେଇକରି ହର୍ ଜିନିଷ୍ ଥିସି ଇନ। ଆଉ ହେଟା ଯେନ୍ ମଣ୍ଡପ ଦେଖୁଛନ୍, ହେନ ଅର୍କେଷ୍ଟ୍ରା ହେସି। ଆମେ ଭାବିଥିଲୁ କି ଆମେ ଟିକେ ଜଲ୍ଦି ବାହାରିଲେ ଭିଡ଼ କମ୍ ଥିବା ତ ବହୁତ ଭଲସେ ଦର୍ଶନ କରିପାରମୁ ବୋଲି। କିନ୍ତୁ ଆମେ ଯେତେବେଲେ ଆସିଲୁ ନା, କାଫି ଭିଡ଼ ହେଇଯାଇଥିଲାନ ଆଉ ଆଳତି ବି ସରିଯାଇଥିଲାନ ଆମେ ଯେତେବେଲେ ଆସିଲୁ। ବାପରେ, ଭିଡ଼ ଭିତରେ ତାମାନେ ଏତେ ଠେଲା ପେଲା ହେଇକରି ଭିତରକେ ଯାଇକରି ଭଗବାନକେ ଦର୍ଶନ କରବାରଟା ବହୁତ ମୁସ୍କିଲ ହେଇଯାଉଥିଲା। ମୁଇଁ ତ ଭାବୁଥିଲି ଆଉ ଦର୍ଶନ କରିପାରମି କି ନାଇଁ ବୋଲି, କିନ୍ତୁ ଭଗବାନର କରୁଣା କୃପା ଥିଲା ଯେ ମୁଇଁ ଭଗବାନଙ୍କୁ ଦର୍ଶନ କଲି ଯାଇକରି। ଆସୁନ୍ ଦେଖମା ଆଜି ଭଗବାନଙ୍କର ଆଜି ମତ୍ସ୍ୟ ଆଉ କଚ୍ଛପ ଅବତାର। ଭଗବାନ ବିଷ୍ଣୁଙ୍କର ପହଲା ଅବତାର ହଉଛେ ମତ୍ସ୍ୟ ଅବତାର। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ହୟଗ୍ରୀବ ରାକ୍ଷସକେ ମାରିଥିଲେ, ଯେନ୍ ହୟଗ୍ରୀବ ରାକ୍ଷସ ଚାର ବେଦକେ ଚୁରେଇ ନେଇକରି ସମୁଦ୍ରରେ ଲୁକେଇଥିଲା। ତ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇକରି ହୟଗ୍ରୀବ ରାକ୍ଷସକେ ମାରିକରି ଚାରି ବେଦକେ ଉଦ୍ଧାର କରିଥିଲେ। ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର ହଉଛେ କୂର୍ମ ଅବତାର ବା କଚ୍ଛପ ଅବତାର। ଭଗବାନ ଇ ଅବତାରରେ ସମୁଦ୍ର ମନ୍ଥନ କରବାରେ ସାହାଯ୍ୟ କରିଥିଲେ। ଯେତେବେଲେ ସମୁଦ୍ରରୁ ଅମୃତ ପ୍ରାପ୍ତ କରବାର୍ ଲାଗି ରାକ୍ଷସମାନେ ଆଉ ଦେବତାମାନେ ମନ୍ଥନ କରବାକେ ଚାହିଁଲେ, ତ ସେତେବେଲେ ମନ୍ଦାରଚଲ ପର୍ବତ ହେଇଥିଲା ଖୁଣ୍ଟା ଆଉ ବାସୁକି ନାଗ ହେଇଥିଲେ ରସି। ଆଉ ଭଗବାନ ବିଷ୍ଣୁ ବହୁତ ବଡ଼ କଇଁଛଟେ ହେଇକରି ସେ ମନ୍ଦାରଚଲ ପର୍ବତକେ ତାକର ପିଠିରେ ଧରିକିରି ସମୁଦ୍ର ମନ୍ଥନରେ ହେଲ୍ପ କରିଥିଲେ। ବହୁତ ଭଲସେ ଦର୍ଶନ ମିଳିଲା ଆମକୁ। ଜୟ ଜଗନ୍ନାଥ। ଦେଖୁନ୍, ମତ୍ସ୍ୟ ଆଉ କଚ୍ଛପ ଅବତାରରେ ଭଗବାନ କେତେ ସୁନ୍ଦର ଦିଶୁଛନ୍। ତାପରେ ଦର୍ଶନ କଲୁ, ଭୋଗ ଖାଇଲୁ, ଆଳତି ମାଖଲୁ। ତାପରେ ଆଉ ଗୋଟେ ମନ୍ଦିର ଅଛେ ଆମରି ଗୁଣ୍ଡିଚା ମନ୍ଦିରକେ ଲାଗିକରି, ସେଟା ରାମ ମନ୍ଦିର। ସେନକେ ଗଲୁ, ଦର୍ଶନ କଲୁ। ସେନ ବି ବହୁତ ଭଲସେ ଦର୍ଶନ ମିଳିଲା। ଇନ ବିନା ସୀତା ବିବାହନୁ ନେଇକିରି ରାବଣ ବଧ ତକ୍ ସବୁ କରସନ୍ ଇନ ବି। ଆଉ ତାପରେ ଆମେ ଏବେ ଘରକେ ବାହାରିବାର୍ ଲାଗି ଆଇଲୁ। ଆଉ ଆମର୍ ଇନ ହଉଛେ ନା, ଆମର୍ ପାଟନାଗଡ଼ର ଯେନ୍ ଅବତାର ହେସି, ସେନ ହଉଛେ ଭୋଗ ଫେମସ୍। ଦେଖୁନ୍, ଇଟା ସେ ଭୋଗ ମାନେ ବହୁତ ପ୍ରକାର ଭୋଗ ବନେଇକିରି ବିକୁଥିସନ୍। ଇନୁ ଆମେ ଭୋଗ ନେଲୁ ଆଉ ବାହାରିଲୁ ଘରକେ। ମୁଇଁ ତ କୋସିସ୍ କରୁଛେ ଫ୍ରେଣ୍ଡସ୍, 10ଟା ଅବତାରର ମୁଇଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ଦେଖାମି ବୋଲିକରି। କିନ୍ତୁ ଯଦି କେନ୍ ଦିନ ବି ଯାଇ ନି ପାରେ କି ସୁବିଧା ଥିବା ନି ଥିବା, ସେଟା ତ କହି ନି ପାରେ ମୁଇଁ। ଆଉ ଏଇଟା ଦେଖୁନ୍, ରଥର ଘୋଡ଼ା ମାନେ ତିନିଟା କଲର୍ର ଘୋଡ଼ା। ଏଇଟା ହଉଛନ୍ ସେ ରାମ ମନ୍ଦିର ଯେନ୍ ଭିତରକେ ମୁଇଁ ଯାଇଥିଲି, ବାହାରୁ ଟିକେ ଦେଖେଇ ଦଉଛେ।